ସିଧା ଦେଖ।
ଜୟ ଜଗନ୍ନାଥ। ଅନୁପମା ପାତ୍ର, ମଞ୍ଜୁର ରୋଡ଼, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା, ମଞ୍ଜୁ ରୋଡ଼। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ କିଛି ଅଛି, ସମସ୍ତେ କହିବେ, ମୁଁ ଖାଲି ଅଳ୍ପ କିଛି କହିଦେଉଛି। ଭଗବାନଙ୍କର ତ ବହୁତ କୃପା, ସେ କୃପା ବି କହିନେ ସରିବ ନାହିଁ। ଆଉ ମୁଁ ମୋର ଗୋଟିଏ ପୁଅର ତାର ଦେହ ଭଲ ନଥିଲା। ମୁଁ ଏଇଠି ମାନସିକ କରିଥିନି, ମାନେ ପୁଅ ଦେହ ଯଦି ଭଲ ହେଇଯିବ ତାହେଲେ ମୁଁ ଏଇଠି ଆସି 22 ପାହାଚରେ ଗଡ଼େଇ ଦେମି। କିନ୍ତୁ ଏମିତି ଭଗବାନ କୃପା କଲେ ଯେ ସେ 22 ପାହାଚରେ ଗଡ଼େଇ ଦେନି, ତା ଦେହ ଭଲ ହେଇଗଲା। ଫେର ଆଉ ଥରେ ବି କୃପା କରିନି, ଠାକୁରଙ୍କୁ ଡାକିନି, ମାନେ ମୋ ଛୁଆଟିକି ମୁଁ ଚାକିରି ଖଣ୍ଡିଏ କରୁ, ଫେର ଚାକିରି କଲେ ମୁଁ 22 ପାହାଚରେ ଗଡ଼େଇ ଦେମି। ଠାକୁରଙ୍କର ଏତେ କୃପା ହେଲା, 6 ମାସ ଯାଇନାହିଁ ଫେର ଚାକିରି ଖଣ୍ଡିଏ କଲା। ଚାକିରି ଖଣ୍ଡିଏ କଲା, ଆଣି ଫେର 22 ପାହାଚରେ ଗଡ଼େଇ ଦେନି। 22 ପାହାଚରେ ଗଡ଼େଇ ସାରିକି ତାପରେ କହିନି, ପ୍ରଭୁ ସବୁବେଳେ ତ ସବୁ କଥା ଶୁଣୁଛନ୍ତି, ଆଉ ଗୋଟିଏ କଥା ଶୁଣନ୍ତୁ, ତମେ ମୋର ନାତିଟିଏ ହଉ। ନାତିଟିଏ ହେଲା, ସବୁ କୃପା ମୋର ଠିକ୍ କଲେ ଦେଲେ। ମୁଁ ଆଉ ଭଗବାନଙ୍କୁ କ'ଣ କହିପାରିମି ମା ଇଏ କରିପାରିମି? ପ୍ରଭୁଙ୍କର ଏଡ଼େ ବଡ଼ କୃପା ମୋତେ ଦେଇଥିଲେ। ଆଗେ ମୋ ପୁଅର ଦେହ ଖରାପ ଥିଲା, ତାକୁ ବି ଭଲ କଲେ। ମୋର ନିଜର ବି ଦେହ ଖରାପ ଥିଲା, ତାକୁ ବି ଭଲ କଲେ। ସବୁ ମୋର ଭଗବାନ ବହୁତ ବହୁତ କିଛି କରିଛନ୍ତି। ମୁଁ ଆଉ ବିଶେଷ କିଛି କହିବି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ
କ'ଣ ବାର୍ତ୍ତା ଦେବେ?
ବହୁତ ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ବିଶ୍ୱାସରେ ହିଁ ସବୁ କ୍ଷମା ହେଇଯିବ। ଏତିକି ମୋର ଠାକୁରଙ୍କୁ ଡାକୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ହଁ, ମୁଁ ଗୋଟିଏ କଥା କହୁଛି, ଏଇ ଯେଉଁ ଆମ ନମିତା ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୁଁ ତ ନମିତା ଅଗ୍ରୱାଲ ଠାରୁ ବଡ଼ ହେମି, ତାଙ୍କୁ ବି ପ୍ରଣାମ କରିପାରିବି ନାହିଁ। ତାଙ୍କ ମାଆଙ୍କୁ ମୁଁ ପ୍ରଣାମ କରୁଛି। କିନ୍ତୁ ସେଇଭଳିଆ ଝିଅ ଜନ୍ମ କରିଛନ୍ତି ବୋଲି ନମିତା ଅଗ୍ରୱାଲଙ୍କ ପାଇଁ ଆମେ ଏଇ ସବୁଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖି ପାରୁଛୁ। ଜୟ ଜଗନ୍ନାଥ ଟିଭି ଆମେ ଦେଖିପାରୁନଥିଲୁ କି ଆଳତି ଦେଖିପାରୁନଥିଲୁ, ପତାକା ଟଙ୍ଗା ଦେଖିପାରୁନଥିଲୁ। ଏଇ ଜୟ ଜଗନ୍ନାଥ ଟିଭି ହେଲା ଦିନରୁ ଆମେ ବହୁତ କିଛି ଦେଖିପାରୁଛୁ, ଆମେ ବି ଗୋଟେ ଅନୁଭୂତି କହିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।